ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସ୍ର ଗୋଟେ କମ୍ପ୍ଲିଟ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର 10 ମାର୍କର ଆସିଥାଏ ଏବଂ ଏଇଟା ହେଉଛି ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ ପେପର। ବିଭିନ୍ନ ଏକ୍ଜାମରେ ଆସିଥିବା MS Access question paper ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଆମର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଦେଖିନେବେ, କାରଣ ସେଠାରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, କେମିତି ଫର୍ମ କ୍ରିଏଟ୍ କରିବେ, କେମିତି କ୍ୱେରି ଜେନେରେଟ୍ କରିବେ, କେମିତି ରିପୋର୍ଟ ଜେନେରେଟ୍ କରିବେ, ଏଇସବୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନଟାକୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନଟା କହିଛି, "Using MS Access, create a database file." ଆମେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା, which will require you to create one table, ଯେଉଁଥିରେ କି ଆମେ ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ୱାନ୍ କ୍ୱେରି, ଗୋଟେ କ୍ୱେରି ଜେନେରେଟ୍ କରିବା, ୱାନ୍ ଫର୍ମ, ଗୋଟେ ଫର୍ମ ଜେନେରେଟ୍ କରିବା, ଆଉ ଗୋଟେ ରିପୋର୍ଟ। ଏଇସବୁ କାମ କରିବା। ଆଉ ଆମର ଯେଉଁ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଆସିଥାଏ, ସେଥିରେ ଏମିତି ପ୍ରଶ୍ନ ସବୁ ହିଁ ଆସିଥାଏ। ଟେବୁଲରୁ ଆସିବ, କ୍ୱେରିରୁ ଆସିବ, ଫର୍ମରୁ ଆସିବ, ରିପୋର୍ଟରୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କହିଛି କ୍ରିଏଟ୍ ଟେବୁଲ। ଗୋଟେ ଟେବୁଲ କ୍ରିଏଟ୍ କରିବା, ଯାହାର ନାଁ ରଖିବା କଷ୍ଟମର୍ସ। ତା ସହ create the field names and their properties as you need them to store your specific data for customer. ଆମେ ଏଇ ସବୁ ଫିଲ୍ଡ କ୍ରିଏଟ୍ କରିବା, ଯେଉଁଥିରେ କି ଆମର କଷ୍ଟମର ମାନଙ୍କର ଡାଟା ରଖିବା। You will have at least five customers with their information included in your customer table. ତା ସହ ଆମେ କ'ଣ କରିବା? ପାଞ୍ଚ ଜଣଙ୍କର ଡାଟା ଏଣ୍ଟ୍ରି କରିବା। କ'ଣ ଦେଇଛି ଦେଖନ୍ତୁ, କଷ୍ଟମର୍ସ ଟେବୁଲ ଫିଲ୍ଡ ନେମ୍ସ। ଆମେ ଯେଉଁ କଷ୍ଟମର ଟେବୁଲ କ୍ରିଏଟ୍ କରିବା, କ'ଣ କ'ଣ ଫିଲ୍ଡ ନେମ୍ ରହିବ? ପ୍ରାଇମେରୀ କିରେ ରହିବ CID, customer ID, F name, first name, L name, last name, city, city, state, state, number of purchase, P number, କେତୋଟି ପରଚେଜ ହେଇଛି, total amount of purchase, P total, date of last purchase, P last, create. Okay, ଏତିକି ଆମର ଅଛି ଟେବୁଲରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଟେବୁଲରୁ ଆସିଛି। ଏଇ ସବୁ କାମ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଆମର ଏକ୍ସେସକୁ ବର୍ତ୍ତମାନ କ୍ଲିକ୍ କଲେ, ଓକେ, ଆମର ଏକ୍ସେସ୍ ଓପନ୍ ହେଇଗଲା। ଦେଖନ୍ତୁ, ଓପନ୍ ହେଲା ପରେ ବ୍ଲାଙ୍କ ଡାଟାବେସ୍କୁ କ୍ଲିକ୍ କରିବା। ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲା ପରେ ଏଠି ଆମେ ଡାଟାବେସ୍ର ନେମ୍ ଦେଇପାରିବା। ଯଦି ଏଠି ନେମ୍ କହିଛି, ଏଠି ଡାଟାବେସ୍ ନେମ୍ କହିନି, ତଥାପି ଆମେ ଚାଲନ୍ତୁ, ଯେହେତୁ କଷ୍ଟମର ବୋଲି କରୁଛେ, ଆମେ ଏଠି କଷ୍ଟମର ଲେଖିଦେଲେ ଆଉ କ୍ରିଏଟ୍ ବଟନରେ କ୍ଲିକ୍ କରିଦେଲେ। ହେଇଗଲା, ଆମର ଡାଟାବେସ୍ କ୍ରିଏଟ୍ ହେଇଗଲା କଷ୍ଟମର ନେମ୍ରେ। ତାପରେ ଏମିତି ଆସିବ ଗୋଟେ ଡିଜାଇନ୍। ଆମେ କ'ଣ କରିବା? ଭ୍ୟୁ ଟ୍ୟାବ୍କୁ କ୍ଲିକ୍ କରିକି ଡିଜାଇନ୍ ଭ୍ୟୁ କ୍ଲିକ୍ କରିବା। ତାପରେ ପଚାରିଲା ଟେବୁଲ୍ ନେମ୍। ଟେବୁଲ୍ ନେମ୍ କ'ଣ ରଖିବାକୁ କହିଛି ଏଠି ଦେଖନ୍ତୁ କ୍ୱେଶ୍ଚନରେ, କଷ୍ଟମର ଟେବୁଲ୍ ନେମ୍ କଷ୍ଟମର୍ସ ରଖିବା। ତ CUSTOMERS, customers ଲେଖିକି ଓକେ ଆମେ କରିଦେଲେ, ବାସ୍। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଆମର, ଏଠି କ'ଣ ସବୁ କରିବା। ଫାଷ୍ଟ ଆମେ CID ବୋଲି ଗୋଟେ ଫିଲ୍ଡ ରଖିବା, ଯେଉଁଥିରେ କି ତାର ପ୍ରାଇମେରୀ କି ରହିବ। ପ୍ରାଇମେରୀ କି ମାନେ ସିରିଆଲ ନମ୍ବର 1 2 3 4 ଯେଉଁ ଯାଇଥାଏ। ତ ଆମେ CID, F name, last name କରିବା। ମୁଁ ତାକୁ ପ୍ରଥମେ ଫଟୋଟେ ନେଇଯାଉଛି, ତାପରେ ଆମେ ଦେଖି ଦେଖି ସେଠି ଟାଇପ୍ କରିବା। ଓକେ, ତ ଚାଲନ୍ତୁ ଏକ୍ସେସ୍ ଓପନ୍ କଲେ। ପ୍ରଥମଟା ଯେଉଁ ID ଲେଖା ହେଇଛି, ଏଠି ଲେଖିଲେ CID। ଏଇଟା ଅଟୋ ନମ୍ବର ରହିବ, ପ୍ରାଇମେରୀ କି ରହିବ। ଜଣେ ମୋତେ କ୍ୱେଶ୍ଚନ୍ କରିଥିଲେ, ସାର୍, କେତେବେଳେ ପ୍ରାଇମେରୀ କି ରଖିବୁ, କେତେବେଳେ ରଖିବୁନି? ଯଦି କ୍ୱେଶ୍ଚନରେ କହିଥିବ ପ୍ରାଇମେରୀ କି, ତାହେଲେ ରଖିବେ, ନହେଲେ ଜମାରୁ ରଖିବେ ନାହିଁ। ସେକେଣ୍ଡ କହିଛି କ'ଣ? F name। F name, F name କହିଲେ ଫାର୍ଷ୍ଟ ନେମ୍, ଡାଟା ଟାଇପ୍ ହେବ ସର୍ଟ ଟେକ୍ସଟ। ତାପରେ ରହିବ ଏଲ୍ ନେମ୍। ଏଲ୍ ନେମ୍ କହିଲେ ଲାଷ୍ଟ ନେମ୍, ଡାଟା ଟାଇପ୍ ରହିବ ସର୍ଟ ଟେକ୍ସଟ, ଟେକ୍ସଟ ଫର୍ମାଟରେ ରହିବ। ବୁଝିହେଉଛି? ତାପରେ କ'ଣ ଦେଇଛି? ତାପରେ ଆମକୁ ଦେଇଛି ବୋଧେ ସିଟି। ଓକେ, ସିଟି ଦେଇଛି, ସିଟି ବି ରହିବ ସର୍ଟ ନେମ୍। ଆମେ ଚାହିଁଲେ ଏଠି ଡ୍ରପ୍ ଡାଉନ୍ ବି କରିପାରିବା, ବିଭିନ୍ନ ଡିଷ୍ଟ୍ରିକ୍ଟ, ବିଭିନ୍ନ ସିଟି ଏଣ୍ଟ୍ରି କରିକି। ତ ଏବେ ଆମେ ଡ୍ରପ୍ ଡାଉନ୍ କରିବା ନାହିଁ। ତାପରେ ଦେଇଛି ଷ୍ଟେଟ୍। ଷ୍ଟେଟ୍ ମଧ୍ୟ ଏଠି ଆମର ସର୍ଟ ଟେକ୍ସଟ ରହିବ। ନେକ୍ସଟ ଆସୁଛି ଆମର number of purchase, P number। Screenshot ନେଇଯିବେ। ଏଠି ଆମର ଆସିବ ନମ୍ବର, ଡାଟା ଟାଇପ୍ ରହିବ ନମ୍ବର। ନେକ୍ସଟ ଆସିବ ଆମର total amount of purchase, P total, ଏଇଟା ବି ରହିବ ନମ୍ବରକୁ। ତାପରେ ଆସୁଛି date of purchase, P last, last date of purchase। ଏଇଟା ରହିବ ଡେଟ୍ ଫର୍ମାଟରେ, date and text, date and time ଯେଉଁ ଅଛି, ହେଲା, ଡେଟ୍ ଆଣ୍ଡ ଟାଇମ୍, ତାକୁ କ୍ଲିକ୍ କଲେ। ଆଉ କ'ଣ ଅଛି? ବାସ୍, ଏତିକି ଅଛି। ଏତିକି ଆମେ ବର୍ତ୍ତମାନ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ, ଦେଖନ୍ତୁ ଆସିଗଲା ଆମର।
ଏବେ ଏଣ୍ଟ୍ରି କରିବା ଜଣ ଜଣ କରି। ପ୍ରଥମେ F name Ramesh, last name Kumar, city ଆମେ ମନେକର ସମ୍ବଲପୁର ଲେଖିଲେ, ଷ୍ଟେଟ୍ ଓଡ଼ିଶା। ପରଚେଜ୍ ନମ୍ବର କେତୋଟା ପରଚେଜ୍ କରିଛନ୍ତି ନା 134। ଏଟା purchase number, number of purchase, କେତୋଟା purchase. Total କେତେ ହେଇଗଲା? ଟୋଟାଲ ହେଇଗଲା ମନେ କରନ୍ତୁ ତାଙ୍କର 2134। ବୁଝି ହେଉଛି ନା ନାହିଁ? ଲାଷ୍ଟ ପରଚେଜ୍ କେବେ ହେଇଛି ଗୋଟେ ଆମେ ଡେଟ୍ ଏଠି ସିଲେକ୍ଟ କରିବା। ଲାଷ୍ଟ ପରଚେଜ୍ ମନେ କରନ୍ତୁ 13 ତାରିଖ ଦିନ ହେଇଛି। ପୁଣି ଟ୍ୟାବ୍ କ୍ଲିକ୍ କଲେ ଅଟୋମେଟିକ୍ ହେବ ସିରିଆଲ ନମ୍ବର ପ୍ରାଇମେରୀ କି ଯେଉଁ ଦେଇଛି। ମନେ କରନ୍ତୁ ପୁଣି ଜଣେ ଦେଲେ ଅଭିଜିତ ସାହୁ, ମନେ କରନ୍ତୁ city Angul, state Odisha, purchase number 12, total ହେଇଗଲା କେତେ? 412। ଏଟା ଆମେ ଅଟୋମେଟିକ୍ ଆମ ହିସାବରେ ଏଣ୍ଟ୍ରି କରିବା, ଏମିତି କିଛି ନାହିଁ ହେଲା। ତ ଆମେ ଡେଟ୍ ଦେଇଦେଲେ 14 ତାରିଖ। ପୁଣି ଗୋଟେ ନେକ୍ସଟ ଯିବା, ନା ଦେଇଦେଲେ ସନ୍ତୋଷ ମିଶ୍ର, ସିଟି ମନେ କରନ୍ତୁ ଆମେ ଦେଇଦେଲେ ଏଠି ବିଜୟୱାଡ଼ା, ଷ୍ଟେଟ୍ ଦେଇଦେଲେ ଆନ୍ଧ୍ରପ୍ରଦେଶ। ପରଚେଜ୍ କେତେଟା କରିଛନ୍ତି ନା ସେ 50ଟା ପରଚେଜ୍ କରିଛନ୍ତି। ଟୋଟାଲ ହେଇଗଲା ତାଙ୍କର 375। ଡେଟ୍ ଗୋଟେ ଆମେ ସିଲେକ୍ଟ କରିଦେଲେ ଏଠି 14 ତାରିଖ। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଟୋଟାଲ 5ଟି ଡାଟା ଏଣ୍ଟ୍ରି କରିପାରିବା। ପାଞ୍ଚଟି ଡାଟା ଏଣ୍ଟ୍ରି କରିକି ତାକୁ ସେଭ୍ କରିଦେଲେ ଆମର କାମ ଏଠି କମ୍ପ୍ଲିଟ୍ ହେଇଗଲା। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା ଆମର। ଦେଖନ୍ତୁ, ଏବେ ଆମର ଗୋଟେ ଟେବୁଲ କ୍ରିଏଟ୍ ହେଇଗଲା, ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ବହୁତ ଇଜି, ଖାଲି ଟିକେ ଶିଖି ଯାଇଥିଲେ ହେଇଗଲା। ଟେବୁଲ କେମିତି କ୍ରିଏଟ୍ କରିବେ, ଡାଟା କେମିତି ଏଣ୍ଟ୍ରି କରିବେ, ଫିଲ୍ଡ ଟାଇପ୍ କେମିତି ଚେଞ୍ଜ କରିବେ, ବାସ୍। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କିଛି ଯଦି ହେଲ୍ପଫୁଲ୍ ରହିଥିବ କମେଣ୍ଟ ଦେଇଦେବେ। ଯେଉଁମାନେ PDF notes download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ତାପରେ କ୍ୱେରି ଜେନେରେଟ୍ କରିବା। Create query NY customer, NY customers ଲେଖିକି ଆମେ କ'ଣ କରିବା? ଗୋଟେ କ୍ୱେରି ଜେନେରେଟ୍ କରିବା, ଯେଉଁଥିରେ କି create a query that display only the NY customers sorted by the name in ascending order. ଆମେ ଯାହା ଏଣ୍ଟ୍ରି କରିଛେ ତାକୁ ସେ ଶୋ କରିବ ତାଙ୍କର ନାଁ ହିସାବରେ, NY name wise, NY କହିଲେ ନେମ୍ ୱାଇଜ୍ ଆସେଣ୍ଡିଂ ଅର୍ଡରରେ। କେମିତି କରିବା ଚାଲନ୍ତୁ। ଏଇ ଯେଉଁ ଡାଟା ଏଣ୍ଟ୍ରି କଲେ ଆମେ ବର୍ତ୍ତମାନ କ୍ରିଏଟ୍ ବଟନକୁ ଯିବା। କ୍ୱେରି ୱିଜାର୍ଡ, କ୍ୱେରି ଡିଜାଇନ୍ ଅଛି, ଆମେ କ୍ୱେରି ୱିଜାର୍ଡ କ୍ଲିକ୍ କରିବା, ଏଟା ସହଜ ଅଛି। ଓକେ କରିବା। ତାପରେ ଏଠି ପଚାରିବ କେଉଁ ଟେବୁଲରୁ କରିବେ। ଯଦି ଦୁଇଟା ଟେବୁଲ ଥିବ, ଯେଉଁ ଟେବୁଲ କରିବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ଆମର ଗୋଟେ ଅଛି, ଗୋଟେ କରିଦେଲେ, ଏଇଟା ସିଲେକ୍ଟ କରିଦେଲେ ଅଲ୍, ଆମକୁ ସବୁ ଡାଟା ଦରକାର। ନେକ୍ସଟ କ୍ଲିକ୍ କଲେ ଡିଟେଲ, ନେକ୍ସଟ କ୍ଲିକ୍ କଲେ ଏଠି ଫିନିଶ। ଓକେ, ଏଠି ଗୋଟେ ଜିନିଷ ଭୁଲ କରିଦେଲେ ଆମେ, କ୍ୱେରିର ନାଁ ଚେଞ୍ଜ କରିବା କଥା, NY query. କେତେବେଳେ କରିଥାନ୍ତେ? ଯେତେବେଳେ କହୁଥିଲା। ତ ଯଦି ଚେଞ୍ଜ କରିନାହାନ୍ତି ୟାକୁ କ୍ଲୋଜ୍ କରିଦେବେ, କ୍ୱେରିକୁ ଆସିବେ, ରାଇଟ୍ କ୍ଲିକ୍ କରିବେ ଆଉ ରିନେମ୍ କ୍ଲିକ୍ କରିବେ। ଆଉ ଏଠି ଆମେ ଲେଖିଦେବା NY customers. Okay, ଏବେ ଓପନ୍ କଲେ ଏଇଟା ସେ କ୍ୱେରି, କିନ୍ତୁ ଏଠି ଆମର ସିରିଏଲି ନାହିଁ, ଆମର ଯେମିତି କ୍ୱେଶ୍ଚନ୍ କହିଛି। ତ ହୋମ୍କୁ ଯିବା, ଭ୍ୟୁକୁ ଯିବା, ଡିଜାଇନ୍ ଭ୍ୟୁ କ୍ଲିକ୍ କରିବା। ଏବେ ଆସିଗଲା, ଆସିଗଲା ନା ନାହିଁ? ତ ଆମେ ଏଠି ଗୋଟେ ଜିନିଷ କରିପାରିବା, ସର୍ଟ ନେମ୍ ୱାଇଜ୍ ସର୍ଟ କରିବା। ଏଫ୍ ନେମ୍ ଯେଉଁ ଅଛି ଏଠି ସର୍ଟ ଅଛି, ଦେଖନ୍ତୁ ସର୍ଟକୁ ଆସିବା, ଏଫ୍ ନେମ୍ରେ କ୍ଲିକ୍ କରିବା, ଏସେଣ୍ଡିଂ କ୍ଲିକ୍ କରିକି କଣ୍ଟ୍ରୋଲ ଏସ୍ କରି ସେଭ୍ କରିଦେବା। ଏବେ ଭ୍ୟୁ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ ବି ହେବ, ଡାଟା ସିଟ୍ ଭ୍ୟୁ, ନହେଲେ ରନ୍ କ୍ଲିକ୍ କରିଦେଲେ ଏଠି ଆମର ଆଲଫାବେଟିକାଲି ସର୍ଟ ହେଲା, AJKRS। ବାସ୍, ଆଉ ଗୋଟେ କାମ ଆମର ସଲ୍ଭ ହେଇଗଲା। ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। Create report NY customers report. ଆମେ ଗୋଟେ ରିପୋର୍ଟ ଜେନେରେଟ୍ କରିବା, NY customer reports, ଯେଉଁଥିରେ କି ଆମେ create a report from the NYC customers query. ଏଇ କ୍ୱେରିରୁ ଆମେ ଜେନେରେଟ୍ କରିବା ଯେଉଁଟା ଆସେଣ୍ଡିଂ ଅର୍ଡରରେ ଅଛି। କେମିତି କରିବେ ଦେଖ, କ୍ରିଏଟ୍ ବଟନ୍ କ୍ଲିକ୍ କଲେ ଏଠି କ୍ୱେରି ଆମେ ଜେନେରେଟ୍ କରିସାରିଛେ। ଏବେ ଆମେ କ'ଣ ରିପୋର୍ଟ ଜେନେରେଟ୍ କରିବା। ଏଠି ରିପୋର୍ଟ ଡିଜାଇନ୍ ରିପୋର୍ଟ ଗୋଟେ ଅଛି ଆଉ ବ୍ଲାଙ୍କ ରିପୋର୍ଟ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ରିପୋର୍ଟରେ କ୍ଲିକ୍ କରିବା। ରିପୋର୍ଟରେ କ୍ଲିକ୍ କଲେ ଦେଖନ୍ତୁ କେଉଁଠାରୁ ଜେନେରେଟ୍ ହେଇଗଲା ନା NY କଷ୍ଟମର୍ସକୁ ନେଇକି ଗୋଟେ ରିପୋର୍ଟ ହେଇଗଲା, କିନ୍ତୁ ଏଠି ସିରିଆଲି ନମ୍ବରରେ ଅଛି, ଯାହାକି ଆମର ଭୁଲ ଅଛି।
ହଁ ନା ନାହିଁ? ତ ବର୍ତ୍ତମାନ ୟାକୁ ଆମେ କ୍ଲୋଜ୍ କରିଦେଲେ। ଏଟା ଆମର ଠିକ୍ ଭାବେ ହେଇପାରିଲା ନାହିଁ, ବୁଝିହେଉଛି? ତ ୟାକୁ କ୍ଲୋଜ୍ କରିଦେଲେ। ଆଉ ଟିକେ ସହଜରେ ଯଦି କରିବା, ଆମେ କ'ଣ କଲେ? କ୍ରିଏଟ୍କୁ ଗଲେ, କ୍ୱେରି ଡିଜାଇନ୍ ଗୋଟେ ଆମେ ରିପୋର୍ଟ କରିବା। ରିପୋର୍ଟ ଡିଜାଇନ୍ ଗୋଟେ ଅଛି, ଦେଖନ୍ତୁ, ରିପୋର୍ଟ ୱିଜାର୍ଡ। ରିପୋର୍ଟ ୱିଜାର୍ଡକୁ କ୍ଲିକ୍ କରିବେ। ଉପରେ ଥିଲା, ମୁଁ ଦେଖିନଥିଲି। ଏଠି ପଚାରୁଛି କେଉଁଠାରୁ ସିଲେକ୍ଟ କରିବେ, ଟେବୁଲ ଅର୍ NY customer. ସବୁବେଳେ ୱିଜାର୍ଡକୁ ଫଲୋ କରିବେ। ଏଠି ବି ଦେଖନ୍ତୁ, ଟେବୁଲର ଗୋଟେ ଅଛି, କ୍ୱେରି ୱିଜାର୍ଡ ଅଛି, ଫର୍ମ ୱିଜାର୍ଡ ଅଛି, ରିପୋର୍ଟ ୱିଜାର୍ଡ ଅଛି। ରିପୋର୍ଟ ୱିଜାର୍ଡ କ୍ଲିକ୍ କଲେ ଆମେ NY କଷ୍ଟମରରୁ କରିବା। ସିଲେକ୍ଟ ଅଲ୍ ଡାଟା, ସବୁକୁ ଆଣିବା, ନେକ୍ସଟ କ୍ଲିକ୍ କରିବା। ଆମେ ଯେମିତି ଅଛି ସେମିତି କରିବା। ନେକ୍ସଟ କ୍ଲିକ୍ କରିବା। ଆମର ଯାହା ଅଛି ତାହା, ଆମେ କିଛି ଚେଞ୍ଜ କରିବାନି। ନେକ୍ସଟ କ୍ଲିକ୍ କରିବା, ପୁଣି ନେକ୍ସଟ କ୍ଲିକ୍ କରିବା। ଏଟା ଆମର ପୋର୍ଟ୍ରେଟ୍ ନା ଲ୍ୟାଣ୍ଡସ୍କେପ୍ କହିଛି? ପୋର୍ଟ୍ରେଟ୍ ଠିକ୍ ଅଛି। ଏଠି ଲେଖିବା, ରିପୋର୍ଟର ନାଁ ଲେଖିବା। କ'ଣ ଲେଖିବାକୁ କହିଛି? NY customers report, NY customers report ଲେଖିଦେଲେ, ଫିନିଶ ବଟନ୍ କ୍ଲିକ୍ କରିଦେଲେ ତ ଆମର ରିପୋର୍ଟ ଏଟା ହେଇଗଲା। ଦେଖନ୍ତୁ, ଆଲଫାବେଟିକାଲି ହେଇଛି ନା ନାହିଁ? ଗୋଟେ ପେଜ୍ରେ ବି ଆସିଛି। ତ ଏଟା ହେଇଗଲା ଆମର ରିପୋର୍ଟ। ଯଦି ଗୋଟେ ପେଜ୍ରେ ଆସିବନି, କ'ଣ କରିବେ ମୁଁ କହିଦେଉଛି। ସେଥିପାଇଁ ବର୍ତ୍ତମାନ ଆମେ ଏଟା ଭ୍ୟୁ ଅଛି, କ୍ଲୋଜ୍ ପ୍ରିଣ୍ଟ ପ୍ରିଭ୍ୟୁ, ତାକୁ କ୍ଲୋଜ୍ କରିଦେଲେ। ଗୋଟେ ପେଜ୍ରେ କେମିତି କରିବେ ମୁଁ କହିଦେଉଛି। ହେଲା ତ ଏଠି ଆମେ ଯେଉଁ ଅଛି ଭ୍ୟୁ, ଏଠି ଲେଆଉଟ୍ ଭ୍ୟୁକୁ କ୍ଲିକ୍ କରିବା। ଲେଆଉଟ୍ରେ ଏମିତି ଦେଖାଯାଉଛି, ହେଲା ଲେଆଉଟ୍ରେ। ତ ୟାକୁ ଚାହିଁଲେ ଆମେ ବଡ଼ କରିପାରିବା ଡିଜାଇନ୍ ଭ୍ୟୁକୁ ଯାଇକି, ସାଇଜ୍ A4 select କରିପାରିବା, ମାର୍ଜିନ୍ ନେରୋ ଠିକ୍ ଅଛି, ତଥାପି ଆମର କଟିଯାଉଛି। ଦେଖନ୍ତୁ, ଏଇଟା ପେଜ୍ ଭ୍ୟୁ ଦେଖାଉଛି। ତ ଏଠି ହୋମ୍କୁ ଆସିକି ଭ୍ୟୁ ବଟନ୍କୁ ଯାଇକି ଲେଆଉଟ୍ ଭ୍ୟୁକୁ କ୍ଲିକ୍ କରିବା। ଲେଆଉଟ୍ ଭ୍ୟୁ କ୍ଲିକ୍ କଲା ପରେ କୁଆଡ଼େ ଗଲା? ଆସିଗଲା ଭ୍ୟୁ। ଓକେ, ଏଠି ଆମେ କ'ଣ କରିବା ନା ଚେଞ୍ଜ କରିବା। ରୁହନ୍ତୁ ଟିକେ। ଉପରେ ଯେତେବେଳେ ଏଠି ଓକେ ସିଲେକ୍ଟ କରୁଛେ, ଏଠି ଆସୁଛି, ୟାକୁ ଆମେ ସାନ କରିବାର ଅଛି, ହେଲା। ତ ଦେଖନ୍ତୁ, ଏଠି ଆମର ଯେଉଁ ଆସୁଛି, ୟାକୁ ଆମେ କ'ଣ କରିବା? ଗୋଟେ ଜିନିଷକୁ ସିଲେକ୍ଟ କରିକି ଏମିତି ଆମେ ସାନ କରିପାରିବା। ଟୋଟାଲକୁ ସିଲେକ୍ଟ କରିଦେବା। ଏମିତି ସାନ କରିପାରିବେ। ଦେଖନ୍ତୁ, ସାନ ହେଇଗଲା। ଏଲ୍ ନେମ୍କୁ ମଧ୍ୟ ଆମେ କ'ଣ କରିପାରିବା? ଏଲ୍ ନେମ୍କୁ ମଧ୍ୟ ଏଇ ସାଇଡ଼କୁ ଆମେ ଆଣିପାରିବା ସବୁକୁ, ଯାହାଫଳରେ ଆମର ଟୋଟାଲ ଡାଟା ରହିବ। ଏଠି ଯେଉଁ କଟି ଯାଉଛି, ସିଏ କଟିବନି। ମୁଁ କହିବା ମାନେ ବୁଝୁଛନ୍ତି ତ? ୟାକୁ ଆଉ ଟିକେ ଟିକେ ଆମେ ସାଇଡ଼କୁ ଏମିତି ନେଇଗଲେ, ଏକ୍ସେଲରେ ଯେମିତି କରିଥାଉ ସେଇଭଳି ଆମେ କରିପାରିବା। ଟିକେ ଆମେ ଭିତରକୁ ଡ୍ରାଗ୍ କରିକି ନେଇପାରିବା। ତ ଆଶା କରୁଛି ଏହିପରି ଭାବରେ ଆଡ଼ଜଷ୍ଟ କରିବେ ୟାକୁ। ଆଉ ନହେଲେ ଯଦି ୟାକୁ ଆମେ ଯଦି କରିବା home, view, design view, design ଭ୍ୟୁରେ ଉପରେ ଆସୁଛି। ଦେଖନ୍ତୁ, ଆମେ ଯେଉଁ ରୋକୁ ଚାହିଁବା, ଯେମିତି ଚାହିଁବା ସେମିତି ୟାକୁ ଏମିତି ସ୍ଲାଇଡ୍ କରିକି ନେଇପାରିବା। ଓକେ, ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆମେ view, data sheet view click କରିଦେଲେ ଆମର ହେଇଗଲା। ଏଠି ପ୍ରିଣ୍ଟ କରିବାକୁ ଯେହେତୁ କହିନି, ରିପୋର୍ଟ ଭ୍ୟୁରେ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିଏଟ୍ ଫର୍ମ, ଗୋଟେ ଫର୍ମ କ୍ରିଏଟ୍ କରିବା। ଲାଷ୍ଟ କ୍ୱେଶ୍ଚନଟା ଫର୍ମ କ୍ରିଏଟ୍ କରିବା। ନ୍ୟୁ କଷ୍ଟମର୍ସ ଲେଖିକି ଫର୍ମ କ୍ରିଏଟ୍ କରିବା, ଯେଉଁଥିରେ କି ସବୁ ଡାଟା ରହିବ। ଆମେ କ'ଣ କରିବା? Use the form wizard to create a form. Form wizard create କରିବା, ୟୁଜ୍ କରିବା, ଏଟା ପଢ଼ିଛେ। Using new customers form, enter any arbitrary two additional customer. ଦୁଇଟା କଷ୍ଟମର ଆଡ୍ କରିବା। ଚାଲନ୍ତୁ, ହୋମକୁ ଗଲେ ହେଲା। ଏବେ ଆମେ କଷ୍ଟମରକୁ ଡବଲ କ୍ଲିକ୍ କରିକି ଓପନ୍ କରିଦେଇଥିବା। କ୍ରିଏଟ୍କୁ ଯିବା, କାରଣ ଏଇ ଟେବୁଲ ହିସାବରେ ଆମର ଫର୍ମ କରିବାର ଅଛି। ଫର୍ମ ୱିଜାର୍ଡ, ଏଠି ଦେଖନ୍ତୁ ଫର୍ମ ୱିଜାର୍ଡ ଅଛି, ତାକୁ କ୍ଲିକ୍ କରିବା। ଏଠି ସେ ପଚାରିବ କେଉଁ ଟେବୁଲକୁ ନେଇକି କରିବେ ଫର୍ମ। ଆମେ କଷ୍ଟମରକୁ, ସିଲେକ୍ଟ ଅଲ୍ ଡାଟା, ଆମକୁ ସବୁ ଦରକାର। ନେକ୍ସଟ କ୍ଲିକ୍ କଲେ ଆମକୁ କେମିତିଆ ଦରକାର ନା ଏମିତି କଲମ ଦରକାର ନା ଏମିତି ଟେବୁଲ ଭଳିଆ ଦରକାର ନା ଡାଟା ସିଟ୍ ଭ୍ୟୁ ଦରକାର ନା ଜଷ୍ଟିଫାଏଡ୍ ଦରକାର। ଯେମିତି ଚାହିଁବେ ସେମିତି ଫର୍ମ କ୍ରିଏଟ୍ ହେବ। ଆମକୁ କଲମ ଦରକାର, ଏମିତିଆ କଲମ ଭଳିଆ ଦରକାର। ଠିକ୍ ଅଛି, ଯେମିତିଆ ଚାହିଁଲେ ଡିଜାଇନ୍ ସେମିତି ଆସିବ। ଏମିତି ଯଦି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏମିତି ଚାହିଁଲେ ବି ହେବ। ଚାଲନ୍ତୁ ବର୍ତ୍ତମାନ ଟେବୁଲ କରିବା। ଆଗରୁ କଲମ କରିସାରିଛେ, ଏବେ ଟେବୁଲ କଲେ। ନେକ୍ସଟ କ୍ଲିକ୍ କଲେ କଷ୍ଟମର୍ସ କ'ଣ ଫର୍ମର ନାଁ କ'ଣ ରହିବ? ନ୍ୟୁ କଷ୍ଟମର୍ସ। ଏଠି ଲେଖିଦେବା ଫର୍ମର ନାଁ ନ୍ୟୁ କଷ୍ଟମର୍ସ। ଫିନିଶ କରିଦେଲେ ଆମର ଫର୍ମ ହେଇଗଲା। ଦେଖନ୍ତୁ, ଫର୍ମ ଯେହେତୁ ଆମେ କ'ଣ କରିଥିଲେ, ଜଷ୍ଟିଫାଏଡ୍ କରିଥିଲେ, ତ ଏଇଟା ଆମର ଜଷ୍ଟିଫାଏ ହେଇକି ଦେଇଛି, ମାନେ ଲାଷ୍ଟକୁ ସବୁ ଆସୁଛି। ଏଠି ଆମେ ଭ୍ୟୁ କରୁଛେ, ଗୋଟେ ଗୋଟେ କରି ଏମିତି ଆମେ ଭ୍ୟୁ କରିପାରିବା। ଚେଞ୍ଜ ହେଉଛି, ଦେଖିପାରୁଛନ୍ତି। ଆମେ ନୂଆ ଆଡ୍ କରିବା, କେମିତି କରିବା? ଦେଖନ୍ତୁ, ଲାଷ୍ଟକୁ ଯେତେବେଳେ ଆସିଲେ ପ୍ଲେନ୍ ଆସିଲା। ଏଠି ଆପ୍ ନେମ୍ ଲେଖିଲେ Mahesh Kumar, city Balangir, state Odisha, purchase number 23, total ଗୋଟେ ଦେଇଦେଲେ। ଲାଷ୍ଟ ପରଚେଜ୍ ହେଇଛି ଆମର ଡେଟ୍ ଏଠି ଗୋଟେ ଆମେ ସିଲେକ୍ଟ କରିଦେଲେ। ପୁଣି ନେକ୍ସଟ ବଟନରେ ଆମେ କ୍ଲିକ୍ କରିବା, ତାହେଲେ ଏଇ ରେକର୍ଡ ଅଟୋମେଟିକ୍ ଏଣ୍ଟ୍ରି ହେଇଯିବ। ବୁଝିହେଉଛି? ନେକ୍ସଟ ରେକର୍ଡରେ ଆମେ କ୍ଲିକ୍ କଲେ ଏଇ ରେକର୍ଡଟା ଅଟୋମେଟିକ୍ ଏଣ୍ଟ୍ରି ହେଇଯିବ। ଦେଖନ୍ତୁ, ନେକ୍ସଟ ରେକର୍ଡ କଲେ। ଏବେ ଆମେ ଯିବା ଭ୍ୟୁକୁ। ଓକେ, ଏହା ତ ସେଭ୍ ହେଇଗଲା ଏଟା। ଆମେ ଟେବୁଲକୁ ଯିବା। କଷ୍ଟମର ଟେବୁଲକୁ ଗଲେ ଆଉ ୟାକୁ ପ୍ରଥମେ ଯେଉଁଟା ଥିଲା ତାକୁ କ୍ଲୋଜ୍ କରିଦେଲେ, ଆଉ ଥରେ କଷ୍ଟମର ଟେବୁଲ ଓପନ୍ କଲେ ଦେଖନ୍ତୁ ମହେଶ ଆଡ୍ ହେଇଛି ନା ନାହିଁ? ହେଇଛି। ଏଇଭଳି ଆମେ ଦୁଇଟା ଆଡ୍ କରିବା। ତ ଆଶା କରୁଛି ଭିଡ଼ିଓରେ ଶିଖିପାରିଥିବେ। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ, କିଛି ନୂଆ ସଜେସନ୍ ଜାଣିଥିଲେ ମଧ୍ୟ କମେଣ୍ଟରେ ଲେଖିଦେବେ, ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you.